ରେକର୍ଡ଼ିଂ ହେଉଛି।
ହଁ, ବସୁଛୁ।
ମାନେ ଇଆଡ଼କୁ ମୋ ଆଡ଼କୁ ମୁହଁ କଲେ ହେବ ନା? ମୁଁ ଆଜି ଆପଣଙ୍କୁ ପୁରୁଷ ବିଷୟରେ ଆଲୋଚନା କରିବି। ପୁରୁଷ କ'ଣ, ପ୍ରକୃତି କ'ଣ? ଶ୍ରୀମଦ୍ ଭଗବତ ଗୀତା ଲେଖୁଛି, ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷର ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ଆମର ଦେହ ଭିତରେ ମାତ୍ର ଦୁଇଟି ପୁରୁଷ ଅଛନ୍ତି, ଗୋଟେ କ୍ଷର ପୁରୁଷ, ଗୋଟେ ହେଉଛି ଅକ୍ଷର ପୁରୁଷ। ଆଉ କ୍ଷର ହେଉଛି ସର୍ବାଣୀ ଭୂତାନି, ଆମ ଶରୀରଟା ହେଉଛି କ୍ଷର ପୁରୁଷ। ଆଉ ଏ ଶରୀରକୁ ଛାଡ଼ିକିରି କୂଟସ୍ଥ ତ୍ରିକୂଟରେ ଶୂନ୍ୟରେ ବାସ କରୁଛି ଯେଉଁ ପୁରୁଷ, ତାକୁ କୁହନ୍ତି ଅକ୍ଷର ପୁରୁଷ। ଏଇ ଯେଉଁ ଦୁଇଟା ପୁରୁଷ କୁହାଯାଇଛି, ୟାର ଆମେ ବିଜ୍ଞାନ ଭିତ୍ତିକ କଥା କୁହାଯିବ। କାରଣ ମୁଁ ଯାହା ରିସର୍ଚ୍ଚ କରି ଜାଣିଛି ଯେ ପୁରୁଷ କୁହାଯାଏ ସମୟକୁ, ପ୍ରକୃତି କୁହାଯାଏ କାର୍ଯ୍ୟକୁ। ସମୟ ଏବଂ କାର୍ଯ୍ୟ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସମୟର ଡେଫିନେସନ୍, ସମୟର ସଂଜ୍ଞା ପୃଥିବୀରେ ସବୁ ପ୍ରକାର ବୈଜ୍ଞାନିକମାନେ ସମୟର ସଂଜ୍ଞା ଦେଇଛନ୍ତି। ଆଇନଷ୍ଟାଇନ, ଆଲବର୍ଟ ଆଇନଷ୍ଟାଇନ, ସିଏ ମଧ୍ୟ ସମୟର ସଂଜ୍ଞା ଦେଇଛନ୍ତି ଏବଂ ସମୟର ସ୍ଥାନ ମଧ୍ୟ ଚତୁର୍ଥ କ୍ଷେତ୍ରରେ ରହିଛି ବୋଲି ସେ ପ୍ରମାଣ କରିସାରିଛନ୍ତି। କିନ୍ତୁ ସମୟକୁ ଭଗବାନ ବୋଲିକି କୁହାଯାଏ ଶ୍ରୀମଦ୍ ଭଗବତରେ, ଶ୍ରୀମଦ୍ ଭାଗବତମରେ ଲେଖା ହେଇଛି ଯେ ସମୟ ହେଉଛି ଭଗବାନ। କ'ଣ ବୁଝିଲେ କି? ଭାଗବତର ଗୋଟେ ଶ୍ଲୋକ ଅଛି, ବୋଧେ ତୃତୀୟ ସ୍କନ୍ଧ 26 ଅଧ୍ୟାୟ 18 ଶ୍ଲୋକରେ,
ଅନ୍ତ ପୁରୁଷ ରୂପେଣ କାଳ ରୂପେଣ ଯୋ ବହି ସମନ୍ୱୟତ୍ୱେଷ ସତ୍ତ୍ୱାନାଂ ଭଗବାନ ଆତ୍ମମାୟା।
କିନ୍ତୁ ଅନ୍ତ ପୁରୁଷ ରୂପେଣ କାଳ ରୂପେଣ ଯୋ ବହି, ଅର୍ଥାତ୍ ଇଏ ପଦାର୍ଥର ଅନ୍ତର ଭିତରେ ଯିଏ ରହିଲା ବା ଶରୀରର ଭିତରେ ଯିଏ ରହିଲା ତାକୁ କହିବା ପୁରୁଷ, ବାହାରେ ଯିଏ ରହିଲା ସେଇଟା ହେଉଛି କାଳ। ତାମାନେ କାଳ ନିଜେ ହେଉଛି ପୁରୁଷ। କାଳ ଦୁଇ ଭାଗରେ ବିଭକ୍ତ, ଆଉ ପୁରୁଷକୁ ତ ଭଗବାନ କୁହନ୍ତି। କାଳ ଦୁଇ ଭାଗରେ ବିଭକ୍ତ କ'ଣ ନା, ଗୋଟେ ହେଉଛି ଅନ୍ତକାଳ, ଗୋଟେ ହେଉଛି ବହିର୍କାଳ। ଆପଣ ଗୋଟିଏ ଘର ତିଆରି କଲେ, ଘରଟା ଯେଉଁଦିନ ଠାରୁ ତିଆରି କଲେ ସେଦିନ ଠାରୁ ଆପଣଙ୍କର ଗୋଟେ କାଳ ସେଠି ଲାଗିଲା। ଯେତେବେଳେ ଘରଟା ନଷ୍ଟ ହେଇଗଲା ସେ କାଳର ଅବସାନ ଘଟିଲା, ସେଇଟା ହେଉଛି କ୍ଷଣିକ କାଳ, ସେଇଟା ହେଉଛି ଅନ୍ତପୁରୁଷ। ଘର କାର୍ଯ୍ୟ ଚାଲିଥିବା ପର୍ଯ୍ୟନ୍ତ ସେ ପୁରୁଷଟି ଆପଣଙ୍କ ଘରେ ବିଦ୍ୟମାନ, ସେ କାଳଟି ଆପଣଙ୍କ ଘର ଉପରେ ବିଦ୍ୟମାନ। ଘରଟି ନଷ୍ଟ ହେଲା ପରେ ଆଉ ପୂର୍ବରୁ ଯେଉଁ କାଳ ରହିଲା ସିଏ ହେଉଛି ବିସ୍ତାର କାଳ, ବ୍ୟାପ୍ତ କାଳ। କ'ଣ ବୁଝିପାରିଲେ ନା? ଆଉ ଆତ୍ମାକୁ ନିଜେ କୁହନ୍ତି କାଳ। କାହିଁକି ନା ଯେ କାଳେ ଏ ବିଶ୍ୱ ନଥିଲା ରେ ବାବୁ, ଆତ୍ମା ଥିଲା ବିରାଜିତ, ଏବେ ମଧ୍ୟ ଆତ୍ମା ବିରାଜ ଅଛି ରେ ଭବିଷ୍ୟତି ବନତିନ। ତାକୁ ଟିକେ ମାନେ ଆମେ ଆତ୍ମା ଜାଗାରେ କାଳ କହିଦିଅନ୍ତୁ। ଯେକାଳେ ବିଶ୍ୱ ନଥିଲା ରେ ବାବୁ, କାଳ ଥିଲା ବିରାଜିତ, ଏବେ ମଧ୍ୟ କାଳ ବିରାଜୁ ଅଛି ରେ ଭବିଷ୍ୟତି ନିଶ୍ଚିତ। ଏକା କଥା। ତେଣୁ କାଳ ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ମଧ୍ୟ ରହିବ। ପ୍ରତ୍ୟେକ କାର୍ଯ୍ୟ ଲାଗି କାଳ ମାତ୍ର ତିନିଟା ରୂପ ଧାରଣ କରେ, ଗୋଟେ ଅତୀତ, ଗୋଟେ ବର୍ତ୍ତମାନ, ଗୋଟେ ଭବିଷ୍ୟତ। କାର୍ଯ୍ୟ ଯେତେବେଳେ ନାହିଁ, କାଳ ସର୍ବଦା କ'ଣ ହୁଏ ନା ବର୍ତ୍ତମାନ ଅବସ୍ଥାରେ ରହେ, ସାରା ବିଶ୍ୱରେ ରହେ। ତେଣୁ କାଳ କାହାକୁ କହିବା? କାଳଟା ସ୍ୱରୂପଟା କ'ଣ? ମୁଁ ଆପଣଙ୍କୁ କାଳର ସ୍ୱରୂପ ବର୍ତ୍ତମାନ କହୁଛି ଯେ ସମୟ କାହାକୁ କୁହାଯାଏ। ସମୟ କାହାକୁ କୁହାଯାଏ ଆମେ କହିବା ବଡ଼ କଠିନ, କିନ୍ତୁ ସମୟ ସେଇଆକୁ କୁହାଯାଏ କାର୍ଯ୍ୟର ସ୍ଥିତାବସ୍ଥାକୁ ସମୟ କୁହାଯାଏ। ଯେପର୍ଯ୍ୟନ୍ତ କାର୍ଯ୍ୟ ଥିବ ସେଥିରେ ଗୋଟେ ସମୟଟେ ଲାଗୁ ହେଇଛି, କାର୍ଯ୍ୟ ଚାଲିଗଲେ ସେ କାର୍ଯ୍ୟ ନାହିଁ। କିନ୍ତୁ କାର୍ଯ୍ୟର ସ୍ଥିତାବସ୍ଥାରେ the continuity of work is equal time. କାର୍ଯ୍ୟର ଚାଲୁ ଅବସ୍ଥାରେ ଯେଉଁ ସ୍ଥିତିଟା ରହିଲା ତାକୁ ଆମେ କାଳ ବୋଲିକି କହିବା। ତେଣୁ ସେଇ କାଳଟା କ'ଣ ନା ସେଇଟା ହେଉଛି ଅନ୍ତକାଳ, କାର୍ଯ୍ୟ ଭିତରେ ସେଇଟା ରହିଲା, କାର୍ଯ୍ୟ ବାହାରେ ନାହିଁ। ତେଣୁ କାର୍ଯ୍ୟ ଥିଲା ପର୍ଯ୍ୟନ୍ତ କାଳ ଥାଏ, କାର୍ଯ୍ୟ ନଥିଲେ ମଧ୍ୟ କାଳ ଥାଏ। କିନ୍ତୁ କାର୍ଯ୍ୟ କ୍ଷଣିକ, କିନ୍ତୁ କାଳ ହେଉଛି ଚିରସ୍ଥାୟୀ, ସେ କାଳ ରହିଛି। ଆଚ୍ଛା, ସେ କାଳକୁ କ'ଣ କୁହାଯାଏ ନା କାର୍ଯ୍ୟ ଯେତେବେଳେ ନଥାଏ ସେତେବେଳେ କାଳ ରହେ। ଆପଣ ବିଜ୍ଞାନକୁ ଆସନ୍ତୁ, କାର୍ଯ୍ୟ ବନ୍ଦ ହେଲେ କ'ଣ ରହେ? ଆପଣ ଗୋଟେ ବଲ୍କୁ ବିଧାଟେ ମାରନ୍ତୁ, ସେ ଗଡ଼ିକିରି ପଳେଇଗଲା, କାର୍ଯ୍ୟ ହେଲା। ତେଣୁ ବଳଟା ପ୍ରୟୋଗ ହେଲା ମାତ୍ରେ ସେଟା କାର୍ଯ୍ୟରେ ପରିଣତ ହେଲା।
କିନ୍ତୁ ତାମାନେ କାର୍ଯ୍ୟ କିଏ ସେ ନା ବଳର ପରିବର୍ତ୍ତିତ ଅବସ୍ଥା ଯେତେବେଳେ ସ୍ଥାନ ପରିବର୍ତ୍ତନ କରେ ତାକୁ ଆମେ କାର୍ଯ୍ୟ କହିବା। ଆଉ ବଳର ଯେତେବେଳେ ପରିବର୍ତ୍ତନ ନ ହୁଏ କ'ଣ କହିବା ନା ବଳ ଯେତେବେଳେ ପରିବର୍ତ୍ତିତ ହୁଏ ତାକୁ କୁହନ୍ତି ଆମେ ପ୍ରୟୋଗ ବଳ। ପ୍ରୟୋଗ କରି ବଳ ଯେତେବେଳେ ପ୍ରୟୋଗ ହୁଏ ସେତେବେଳେ ସେ କାର୍ଯ୍ୟରେ ପରିଣତ ହୁଏ। କିନ୍ତୁ ବଳ ଯଦି ପ୍ରୟୋଗ ନ ହୁଏ ସେତେବେଳେ କେଉଁ ଅବସ୍ଥାରେ ରୁହେ? ଆପଣ ବସିଛନ୍ତି, ଚୁପଚାପ କରି ବସିଛନ୍ତି, ଆପଣଙ୍କ ଦେହରେ କେତେ ବଳ ଅଛି ମୁଁ ମାପି ପାରିବି କି? କେହି ଜାଣିପାରିବ କି? ତେଣୁ ଅପ୍ରୟୋଗ ବଳକୁ କୁହନ୍ତି ଅପ୍ରକାଶ ବଳ। ବଳ ସ୍ୱୟଂ ଅପ୍ରକାଶ, ତାକୁ କେହି ପ୍ରକାଶ କରିପାରିବେ ନାହିଁ ବା ତାକୁ କେହି ଜାଣିପାରିବେ ନାହିଁ। ବଳ ଅଦୃଶ୍ୟ ଭାବରେ କର୍ତ୍ତା ଦେହରେ ଅପ୍ରକାଶ ଭାବରେ ରହେ। ତେଣୁ କାଳ ମଧ୍ୟ କାର୍ଯ୍ୟ ଶେଷରେ ଅପ୍ରକାଶ ଭାବରେ ରହେ। ସୁତରାଂ କାଳ ହିଁ ବଳ। ତେଣୁ କାଳ ଯେତେବେଳେ ବଳ ହୁଏ, ତେଣୁ ସେଇ ବଳଟା ଯେତେବେଳେ ପ୍ରକାଶ ହୁଏ ସେତେବେଳେ ସେ ଶକ୍ତିରେ ପରିଣତ ହୁଏ। ବଳଟାକୁ ପ୍ରୟୋଗ କରିଦେଲେ ସେ ଶକ୍ତିରେ ପରିଣତ ହୁଏ। କେଇଟା ଶକ୍ତି ନା ପ୍ରଥମେ ସ୍ଥିତିଜ ଶକ୍ତି, ତାପରେ ଗତିଜ ଶକ୍ତି। ତେଣୁ ବଳଟା ପ୍ରୟୋଗ ହେଲେ ସେ ଶକ୍ତିରେ ପରିଣତ ହୁଏ। ତେଣୁ ବଳଟା ଯେତେବେଳେ ଅପ୍ରୟୋଗ ଥାଏ ସେ କାଳ ଅବସ୍ଥାରେ ରହିଥାଏ। ଏଇଟା ହେଲା ଆମ ଶରୀରର କଥା। ଯେତେବେଳେ ସାରା ବିଶ୍ୱ ଯେତେବେଳେ ଧ୍ୱଂସପ୍ରାପ୍ତ ହେଇଗଲା, ଗ୍ରହ ନକ୍ଷତ୍ର ତାରା କିଛି ରହିଲେ ନାହିଁ, ସେତେବେଳେ କ'ଣ ହେଲା ନା ସେତେବେଳେ ଏଇ ଯେତେ ପ୍ରକାର କାର୍ଯ୍ୟ ସବୁ ନିଷ୍କ୍ରିୟ ହେଇଗଲେ। ନିଷ୍କ୍ରିୟ ହେଇସାରିଲା ପରେ କ'ଣ ହେଲା ନା ଶେଷ ବେଳକୁ ଗୋଟିଏ ବଳ ରହିଲା। ସେ ବଳ କ'ଣ ନା ସେ ବଳ ଆମର ଦୁଇ ଭାଗରେ ବିଭକ୍ତ, ଗୋଟିଏ ଜଡ଼ ବଳ, ଗୋଟିଏ ହେଉଛି ଚେତନ ବଳ। ଜଡ଼ ବଳରୁ ଜଡ଼ ପଦାର୍ଥ ସୃଷ୍ଟି, ଚେତନ ବଳରୁ ଚେତନ ପଦାର୍ଥ ସୃଷ୍ଟି। ଜଡ଼ ବଳର 5 ପ୍ରକାର ଧର୍ମ ଅଛି। ଜଡ଼ ବଳର 5ଟା ଧର୍ମ ଅଛି। କ'ଣ ନା ଗୋଟିଏ ହେଉଛି କଠିନତା, ଗୋଟେ ତରଳତା, ଗୋଟେ ବାଷ୍ପୀୟତା, ଗୋଟେ ତପ୍ତତା, ଗୋଟେ ଶବ୍ଦ ସ୍ପନ୍ଦନତା। ଏ 5ଟା ଧର୍ମ ଜଡ଼ ବଳର ଅଛି। ତାକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ଜଡ଼ ବଳ। ଆଉ ଚେତନ ବଳର 10ଟା କ୍ଷମତା ଅଛି। ଚେତନ ବଳର 10ଟା କ୍ଷମତା ଅଛି। କ'ଣ କ୍ଷମତା ଅଛି ନା ଶୁଣିବା, ଦେଖିବା, ଶୁଙ୍ଘିବା, ଚାଖିବା ଏବଂ ଛୁଇଁବା, ଏ 5ଟି ଜ୍ଞାନ କ୍ଷମତା। ଆଉ କ'ଣ? କଥା କହିବା, ହସ୍ତରେ କାର୍ଯ୍ୟ କରିବା, ପଦରେ ଗତି କରିବା, ମୂତ୍ର ମଳ ଦ୍ୱାରରେ ନିଷ୍କାସନ କରିବା, ଏଇ 5ଟା କର୍ମ ଇନ୍ଦ୍ରିୟ ମଧ୍ୟ ଅଛି। ଏଇ ଯେଉଁ 10 ପ୍ରକାରର କ୍ରିୟା, ଇଏ କେବଳ ଚେତନ ବଳର, ଜଡ଼ ବଳରେ କ୍ରିୟା ନୁହେଁ। ତା ଚେତନ ବଳ ଜଡ଼ ବଳ ଇଏ ଦୁଇ ଜଣ ମିଶିକି ଗୋଟେ ଜାଗାରେ ରହନ୍ତି। କେଉଁଠି ରୁହନ୍ତି ନା ଆମର ଯେତେବେଳେ ବିଶ୍ୱ ପ୍ରଳୟ ହୁଏ, କଠିନ ତରଳରେ ମିଶେ, ତରଳ ବାଷ୍ପରେ ମିଶେ, ବାଷ୍ପ ତାପରେ ମିଶେ, ତାପ ଶବ୍ଦରେ ମିଶେ, ଶବ୍ଦ ହେଉଛି ଆକାଶ। ସିଏ ଯେତେବେଳେ ଭାଙ୍ଗିଯାଏ ସେତେବେଳେ କ'ଣ ନା ପ୍ରକୃତି ଦେହରେ ଶବ୍ଦ ଯାଇ ମିଶେ। ସେଇ ଯେଉଁ ପ୍ରକୃତି ସ୍ତର, ସେ ପ୍ରକୃତି ସ୍ତରକୁ ଆମର ଦାର୍ଶନିକମାନେ କୁହନ୍ତି ଅହଙ୍କାର ସ୍ତର।
ଆମେ ଆଜି ବାବାଙ୍କର ଖବରକାଗଜରୁ ପଢ଼ି ସୁଦୂର ବାସୁଦେବପୁରରୁ ଆସି ଆମେ ଆଜି ଆଶ୍ରମରେ ପହଞ୍ଚିଛୁ। ବାବାଙ୍କ ଦର୍ଶନ କରି ଆମେ ନିଜକୁ କୃତାର୍ଥ ମନେ କରୁଛୁ ଏବଂ ବାବାଙ୍କ ଠାରୁ ଆମେ ଆଶା କରୁଛୁ ଏଇଭଳି ଗଣିତ ଏବଂ ଏଇଭଳି ଆହୁରି କିଛି ସମାଜ ପାଇଁ ସେ ଆହୁରି ସୃଷ୍ଟି କରନ୍ତୁ, ସାରସ୍ୱତ ସୃଷ୍ଟି, ପିଲାମାନଙ୍କୁ ଆହୁରି ଦିଗ୍ଦର୍ଶନ ଦିଅନ୍ତୁ। ଆମେ ଏଇଥିପାଇଁ ଆଜି ଏତେ ରାସ୍ତାରୁ ଆସିଛୁ ଏବଂ ନିଜକୁ ଆମେ ଆହୁରି ଧନ୍ୟ ମନେ କରୁଛୁ, ଖୁସି ହେଉଛୁ। ବାବାଙ୍କର ବହୁତ କଥା ଆମେ ଶୁଣିଲୁ, ଅନେକ କଥା ଆମକୁ ସେ ବୁଝେଇଲେ। ଗଣିତ ବିଜ୍ଞାନ ସହିତ ଆଧ୍ୟାତ୍ମିକତା ସୁନ୍ଦର ଭାବରେ ଆମକୁ ବୁଝେଇଲା। ଆମେ ଏଠି ପ୍ରସାଦ ସେବନ କଲୁ। ପୁଣି ଆମେ ଏକୁଟିଆ ନୁହଁ, ଆହୁରି କିଛି ପିଲାଙ୍କୁ ଧରି ମଧ୍ୟ ଏଠିକୁ ଆସିବୁ।